ନିଶା କରିଦେଲା ପୁଅକୁ ଜହ୍ଲାଦ, ନିଜ ହାତରେ ଉଜାଡ଼ି ଦେଲା ପରିବାର। ନିଶା ପାଇଁ ପାଗଳ ହୋଇ ଜନ୍ମ କଲା ମାକୁ ଶେଷରେ ଜାଳିଦେଲା ପୁଅ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବଡ଼କ ପଞ୍ଚାୟତ ଗଳଗଣ୍ଡପୁର ଗାଁରୁ। ନିଶା ଖାଇବାକୁ ମାକୁ ଟଙ୍କା ମାଗିଲା, ମା ଟଙ୍କା ନ ଦେବାରୁ ଶେଷରେ ପେଟ୍ରୋଲ ଢାଳି ଜନ୍ମ କରିଥିବା ମାକୁ ଜାଳିଦେଲା ପିଶାଚ ପୁଅ। ସମ୍ପର୍କୀୟ ଓ ପାଖ ପଡ଼ୋଶୀ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ସମ୍ପର୍କୀୟଙ୍କ ସୂଚନା ଅନୁସାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଭଦ୍ରକରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଅଛି। ସେପଟେ ଘଟଣାର ତଦନ୍ତ କରୁଛି ତିହିଡ଼ି ପୋଲିସ। ଏପରି ଘଟଣାକୁ ସାଧାରଣରେ ନିନ୍ଦା କରିଛନ୍ତି ଗ୍ରାମବାସୀ।
ମୋ ନାଁ ରବୀନ୍ଦ୍ର ନାୟକ।
କ'ଣ ହେଇଛି ଘଟଣା ଆପଣଙ୍କର?
ଘଟଣା, ପୁଅ ପାଉ ଖାଉଛି ସବୁବେଳେ, ଏଠି ଯାଇଥିଲା ଚାକିରି।
ପାଉ ମାନେ ଡ୍ରଗ୍ସ?
ହଁ, ଡ୍ରଗ୍ସ। ସେଆକୁ ମୁଁ ଜାଣିନି, ସେ ନିଶା ପାଣି ମୁଁ ଖାଏନି କେବେ। ଆଉ ସବୁବେଳେ ଆସିବ ପୁଅ, ତା ମାଆକୁ ବେଶୀ ଟର୍ଚର କଲା, ପଇସା ଦେ, ପଇସା ଦେ, କେଉଁଠୁ କେଉଁଠୁ ଦେ, ଧାର କରିକି ଆଣିଦେ, ଆମେ ନା କିଆ ଗୋଟେ ଫାଳ। ସେ ମନା କରିଦେଇଛୁ ହାତ ଯୋଡ଼ି। ମୋ ବଡ଼ ପୁଅ ରହୁଛି ବାହାରେ ଟିକିରିର, 22 ବର୍ଷ ହେଲା ରହିଲାଣି, ସେଇ ଆମକୁ ଆଜ୍ଞା ବଞ୍ଚେଇଛି। ମୋତେ ପାରାଲିସ୍ ହେଇଗଲା, ପାରାଲିସ୍ ପେସେଣ୍ଟ ମୁଁ। ମୋର ବାଁ ସାଇଡ଼, ବୁଢ଼ୀର ବି ଡାହାଣ ସାଇଡ଼। ବୁଢ଼ୀ 2ଟା ପ୍ରେସର ଖାଉଛି, ମୁଁ ସୁଗାର ଖାଉଛି 17 ବର୍ଷ ହେଲା, ପ୍ରେସର ଗୋଟେ ଖାଉଛି। ସେ ବଡ଼ ପଇସା ଟଙ୍କାଟା ଆମକୁ ଦେବନି, ମୋତେ ମରା ଧରା ଆଜ୍ଞା କଲା ସବୁ।
କିଏ ମରାଧରା କରୁଛି?
ସେଇ ପୁଅ। ପଇସା ମାଗିବ, ମୁଁ ତା ନାଁ ଦେବାଶିଷ ନାୟକ, ତାକୁ ବଳିଆ ବଳିଆ ଡାକନ୍ତି। ଆଜି ପୋଲିସ କାଲି ନୁହେଁ ସାର୍, ଆଜି ସକାଳେ।
ଘଟଣାଟା କ'ଣ ଘଟିଥିଲା କାଲି?
ଆଜି ସକାଳେ ଫେର ପଇସା ମାଗିଲା। ବୁଢ଼ୀ ଡରେ ମୋ କତିକି ଯାଇ କହିଲେ ଫେର ପଇସା ମାଗୁଛି। ମୁଁ କହିଲି, ଏଇ ମା ଆଜ୍ଞା, ତୁ କ'ଣ ପଇସା ମାଗୁଛୁ? ଦେଇଛୁ ନା ଆମକୁ ଟଙ୍କାଟେ ଦେଇଛୁ ନା ମାଗୁଛୁ? ଏ ପେଟ୍ରୋଲ, ମୁଁ କହିଲି ସାର୍ ଡିଜେଲ, ଆମର ଚୁଲିର ଭାତ ରନ୍ଧାଯାଏ, ଅଧ ଲିଟର ଡିଜେଲ ଆଣି, ସେ ଅଧ ଲିଟର ଥିଲାନି, କମ୍ ଥିଲା। ସେଇ ବୋତଲଟା କାଢ଼ି ସେଇ ଘରେ ପଡ଼ିଛି, ମୁଁ ବି ଦେଖିନି। ସେ କହୁଛନ୍ତି ଯା ପୋଲିସ ବାଲା। ଫେର ସଙ୍ଗେ ସାଙ୍ଗେ କହିଲେ ହଁ, ଡିଜେଲ ଭଳିଆ ଜଣାପଡ଼ୁଛି, ଏମିତି କହିଲେ।
ସାଇଣ୍ଟିଫିକ୍ ଟିମ୍ କିଏ ଆସିଥିଲେ କି?
ଆଉ କେହି ଆସିନାହାନ୍ତି, ଏଇ ଆପଣ ଆଇଲେ। ହେଟିକି ଆମର ଯାଇଥିଲେ ମେଡ଼ିକାଲକୁ, ମୋ ମାମୁଁ ପୁଅ ଗୋଟେ ସଞ୍ଜୟ ମଲ୍ଲିକ, ଯେ ଭଣ୍ଡାରୀ ପୋଖରୀ MLA, ସିଏ ଯାଇଥିଲେ। ସଞ୍ଜୀବ ମଲ୍ଲିକ ଯିଏ ଆମର ହାରିଗଲା ଧାମନଗର, ସିଏ ଯାଇଥିଲେ। ଭରସା ନାହିଁ ବୋଲି କହୁଛନ୍ତି। ନା ଇଏ କାହିଁକି ରଖିଥାନ୍ତା ତ, ଇଏ ଫେରେଇ ଦେଲା କ'ଣ ପାଇଁ?
ମୋ ନାଁ ରଶ୍ମିରଞ୍ଜନ ନାୟକ, ବିଲଣା ଗଳନପୁର। ଘଟଣା ତ କ'ଣ, ଆମେ ସକାଳୁ ଗଲାବେଳକୁ ତ ସେ ପୋଡ଼ିକି ତାଙ୍କର ପଡ଼ିଛନ୍ତି ସେ ଘରେ, ରୋଷେଇ ଘରେ ଆଉ କ'ଣ।
ପୋଡ଼ି ଯାଇଛି ନା ମାଡ଼ ହେଇଛି ନା କ'ଣ ହେଇଛି?
ସେଟା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଆମେ ଫିଜିକାଲି ଆମେ ଦେଖିଲୁ ସେ ପଡ଼ିକି ରହିଛି, ପଡ଼ିକି।
ଆପଣ ଫିଜିକାଲି କ'ଣ ଦେଖିଲେ?
କ'ଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ପୁଣି କ'ଣ କରିବୁ? ସନ୍ଦେହ କରିବୁ ସେଟା ତ ଆପଣଙ୍କର ତଦନ୍ତ ପରେ ଜଣାପଡ଼ିବ ନା। ଆମେ ତ ପର୍ଟିକୁଲାର କହିପାରିବୁନି ଯେ ଏଇଟା ଇଏ କରୁଛି, କିନ୍ତୁ ପୂର୍ବ ଘଟଣା ଅନୁସାରେ ଏଇଟା କୁହାଯାଉଛି ଯେ ସେ ପିଲା କରିଥିବ ଏଇ କାମ।
ନା, ତା ବାପା ଆରୋପ ଲଗାଉଛନ୍ତି ଯେ ପୁଅ ଏଇସବୁ କାଣ୍ଡ କରିଛି, ଇଏ କରିଛି।
ହଁ, ତାଙ୍କ ନା, ପୁଅର ଚରିତ୍ର ତ ଏଇ ଯେଉଁ ଡ୍ରଗ୍ସ ତ ଆଉ ଡ୍ରଗ୍ସ ଫ୍ରଗ୍ସ ଖାଏ।
ପୁଅର ଚରିତ୍ର କ'ଣ କେମିତି ଆସେ? ଆପଣ କ'ଣ ଚାହୁଁଛନ୍ତି, ଡ୍ରଗ୍ସ ଏଠୁ ବନ୍ଦ ହେଇଯିବ?
ଡ୍ରଗ୍ସ ଏଠୁ ବନ୍ଦ ହେବା ଦରକାର। ଏଠି ସିଏ ଏକା ନୁହେଁ, ଏଠି ପୁରା ମହଲ ସୃଷ୍ଟି ହେଲେଣି। ୟା ପାଇଁ ପ୍ରଶାସନ କୌଣସି ବି ପଦକ୍ଷେପ ନେଉନାହାନ୍ତି। ଏକଦମ ଏରିଆ ଡର ମାଡ଼ିଲାଣି ଘରୁ ବାହାରିବାକୁ।
ଆପଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନ ୟା ପୂର୍ବରୁ ଅନୁରୋଧ କରାଯାଇଛି ପ୍ରଶାସନକୁ, ସେମାନେ କହିଲେ ଯେ ଆମେ ଡ୍ରଗ୍ସ ବାଲାଙ୍କୁ ଆଣିକି ଥାନାରେ ରଖିପାରିବୁନୁ, ଆପଣମାନେ ସେଠୁ ଇଏ କରନ୍ତୁ। ଏବେ ଆଜି ସକାଳେ ସହିତ କଥା ହେଇଛି, ସେ ବି କହୁଛନ୍ତି ଯେ କି ତା ଗୋଟେ ଲିଷ୍ଟ ବନେଇକି ଦିଅ, ଆମେ ତାଙ୍କୁ ଆରେଷ୍ଟ କରିବୁ ବୋଲି କହିଛନ୍ତି। ଏ ପ୍ରଶାସନକୁ ଏହା ହିଁ ଅନୁରୋଧ କରାଯିବ ଯେ ଏମାନଙ୍କୁ ଇଏ କରାଯାଉ।
ଏ ଯେଉଁ ଆକସ୍ମିକ ଦୁର୍ଘଟଣା ଘଟୁଛି କେବଳ ଡ୍ରଗ୍ସ, ମଦ?
ଏଇ ହିଁ ନିଶା ପାଇଁ ହିଁ, ଆଉ କିଛି ନାହିଁ।
ତେଣୁ ଆପଣ ଚାହୁଁଛନ୍ତି
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।